ନିଜର ହାତ ଉପରକୁ କରିକି ମା ଭାରତୀର ଜୟଗାନ କରିବେ। ମୋ ସାଙ୍ଗରେ ଏକାଥରେ କହିବେ, ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଜି ଏ ବିଶେଷ ମୁହୂର୍ତ୍ତରେ ହଜାର ହଜାର ଯୁବଶକ୍ତି ଉପସ୍ଥିତ ଆଜି ହେଇଛନ୍ତି। ଆଜି ଏ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ତଥା କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଅବସରରେ ଆଉ କିଛି କ୍ଷଣ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ହେବାକୁ ଯାଉଛନ୍ତି। ତାଙ୍କର ମନର କଥା, ତାଙ୍କର ବିକାଶର ବାର୍ତ୍ତା, ଯୁବ ଶକ୍ତି ପାଇଁ ଏ ରାଜ୍ୟ ସରକାର ଏକ ବର୍ଷ ଭିତରେ କଣ କରିଛି, ସେ ସମ୍ପର୍କରେ ବିଶେଷ ଭାବରେ ଆପଣମାନଙ୍କୁ ଅବଗତ କରେଇବେ। ରୋଜଗାର ଠାରୁ ଆରମ୍ଭ କରି, ଚାକିରି ଠାରୁ ଆରମ୍ଭ କରି ଆତ୍ମନିର୍ଭର ହେବା ପର୍ଯ୍ୟନ୍ତ ଏ ରାଜ୍ୟ ସରକାର ସ୍ୱପ୍ନ ଦେଖୁଛନ୍ତି। 2036 ମସିହାରେ ଯେତେବେଳେ ଆମ ରାଜ୍ୟକୁ 100 ବର୍ଷ ପୂର୍ତ୍ତି ହେଇଥିବ, ସେ ସମୟରେ ଆମେ ଯୋଉ ସୁନାର ଓଡ଼ିଶା ନିର୍ମାଣ କରିଥିବା, ତାର ନେତୃତ୍ୱ ଯୁବପିଢି ହିଁ ନେଉଥିବେ, ତାର ନେତୃତ୍ୱ ଇଏ ଯୁବ ଶକ୍ତି ହିଁ ନେଉଥିବେ। ଆଜି ବନ୍ଧୁଗଣ, ଆପଣମାନଙ୍କ ସମ୍ମୁଖରେ ଏ କାର୍ଯ୍ୟକ୍ରମ ଅଛି। ତା ସହିତ ଦେଖିଥିବେ, ଏନସିସି ଠାରୁ ଆରମ୍ଭ କରି ନେଭି ପର୍ଯ୍ୟନ୍ତ, ଏୟାରଫୋର୍ସ ପର୍ଯ୍ୟନ୍ତ ସେମାନେ ଯେଉଁଭଳି ଭାବରେ ଏଠି କ୍ୟାରିୟର ଅପରଚୁନିଟିର ସୁଯୋଗ ଆଣି ଦେଇଛନ୍ତି, ଇଏ ଏକ ବଡ଼ ମାନସିକତାର ପରିବର୍ତ୍ତନ ପୂର୍ବ ସରକାର ଆଉ ଇଏ ସରକାର ମଧ୍ୟରେ। ଆଉ ଖୁବ କମ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ହେବାକୁ ଯାଉଛନ୍ତି। ମଞ୍ଚରେ ମାନ୍ୟବର ସାଂସଦଙ୍କ ଠାରୁ ଆରମ୍ଭ କରି ବିଭୂତି ଭାଇ, ମାନ୍ୟବର ମନ୍ତ୍ରୀ ଏବଂ ସମସ୍ତ ଗଞ୍ଜାମ ଜିଲ୍ଲାର ବିଧାୟକଗଣ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଉଚ୍ଛ୍ୱସିତ କରତାଳିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା। ବୋଲ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ବହୁତ ବହୁତ ଧନ୍ୟବାଦ।